ନଜର ପକାଇବା ଏକ ବଡ଼ ଖବର ଉପରେ। ପୋଲିସ ମାଓବାଦୀ ମୁହାଁମୁହିଁ। ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ ଚନ୍ଦାମେଟା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ମାଓ ଦମନ ଅପରେସନ ବେଳେ ମୁହାଁମୁହିଁ ହୋଇଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଗୁଳି ବିନିମୟ, ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ମୁହାଁମୁହିଁ ହୋଇଛନ୍ତି ପୋଲିସ ମାଓବାଦୀ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ ଚନ୍ଦାମେଟା ଜଙ୍ଗଲରେ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ମାଓ ଦମନ ଅପରେସନ ସମୟରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ମାଓବାଦୀ। ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ ଚନ୍ଦାମେଟା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ମାଓ ବିରୋଧୀ ଅପରେସନ ସମୟରେ, ମାଓ ଦମନ ଅପରେସନ ସମୟରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ସହିତ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଛି। ମାଲକାନଗିରି ଏସ୍ପି ଏହି ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ବଡ଼ ଖବର, ମାଓ ଦମନ ଅପରେସନ ବେଳେ ମୁହାଁମୁହିଁ ହେଉଛନ୍ତି ପୋଲିସ ଏବଂ ମାଓବାଦୀ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ। ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ମାଲକାନଗିରି ତୁଳସୀ ପାହାଡ଼ ଚନ୍ଦାମେଟା ଜଙ୍ଗଲରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ସହିତ ମାଓବାଦୀଙ୍କ ଗୁଳି ବିନିମୟ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଏବେ ବି ଗୁଳି ବିନିମୟ ଜାରି ରହିଛି ଜଙ୍ଗଲରେ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଇଏ ହଉଛି ମାଲକାନଗିରି ଯୋଉ ସୀମାନ୍ତ ରହିଛି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ତୁଳସୀ ପାହାଡ଼ ଜଙ୍ଗଲ, ଚନ୍ଦାବେଡ଼ା ଜଙ୍ଗଲ, ଯୋଉଠିକି ମାଓବାଦୀ ମାନେ ଏକ ବଡ ଧରଣର କ୍ୟାମ୍ପ କରିଥିବା ଯାହା ସୂଚନା ରହିଥିଲା। ଆଉ ସେଇଠି ଦରଭା ଡିଭିଜନର ମାଓ ସଂଗଠନ ସକ୍ରିୟ ରହିଥିବା ଯାହା ଖବର ମିଳିଛି। ଆଉ ପୋଲିସ ଗୁଇନ୍ଦା ସୂଚନା ଅନୁସାରେ ଡିଭିଏଫ ଏସ୍ଓଜି ଯବାନ ଅପରେସନ ଯାଇଥିଲେ। ଅପରେସନ ସମୟରେ ଯେତେବେଳେ ଦରଭା ଡିଭିଜନର ମାଓବାଦୀଙ୍କ ସହିତ ଆମନା ସାମନା ହେଇଥିଲା ଏବଂ ଉଭୟ ପକ୍ଷରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ବେଳେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ବିପୁଳ ପରିମାଣର କିଛି ମାଓ ସାମଗ୍ରୀ ଜବତ ହେଇଥିବା ଯାହା ସୂଚନା ରହିଛି। ଆଉ କିଛି ମାଓବାଦୀ ମଧ୍ୟ ମୃତାହତ ହେଇଥିବା ଆଶଙ୍କା କରାଯାଉଛି ପୋଲିସ ପକ୍ଷରୁ। ତେବେ ଏ ନେଇ ପୋଲିସ ପକ୍ଷରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଯେଭଳି ମାଓବାଦୀ ମାନେ ସେ ଅଞ୍ଚଳରୁ ଖସି ନଯାଆନ୍ତି ସେଥିପାଇଁ ଅଧିକା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଛତିଶଗଡ଼, ଓଡ଼ିଶା ଏଇ ସବୁ ଅଞ୍ଚଳରେ ପୋଲିସ ମୁତୟନ ରହିଛି। ସୁନିତା,
ନିହାତି ଭାବରେ ଯେମିତି ପ୍ରସାଦ ଆପଣ କହୁଛନ୍ତି, କାଜୁଆଲିଟିଜ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସିପାରୁନାହିଁ।
ନିଶ୍ଚିତ ଦେଖନ୍ତୁ, ସେ ଛତିଶଗଡ଼ ସୀମାନ୍ତର ଭୌଗୋଳିକ କାରଣ ଦୃଷ୍ଟିରୁ ସେ ଅଞ୍ଚଳରେ ଯାହାକି ନେଟୱାର୍କ ସୁବିଧା ନାହିଁ, ତେଣୁ ସେଠି ଜଙ୍ଗଲ, ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ରହିଛି, ପାହାଡ଼ ଘେରା ରହିଛି। ତେଣୁ ସେ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମଧ୍ୟ ଏବେ ମଧ୍ୟ ଅପରେସନ ଜାରି ରଖିଛନ୍ତି। ତେଣୁ ସେଠି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ କେତେ ମାଓବାଦୀ ମୃତାହତ ହେଇଛନ୍ତି ଆଉ କଣ ସ୍ଥିତି ରହିଛି ତାର ସ୍ପଷ୍ଟ ଜଣାପଡିନାହିଁ। ଯାହା ଏତିକି ଜଣାପଡିଛି ସେ ଅଞ୍ଚଳରେ ଦରଭା ଡିଭିଜନ ମାଓ ସଂଗଠନ ସକ୍ରିୟ ରହିଥିଲେ। ଦୀର୍ଘ ଦିନ ଧରି ମାଓବାଦୀ ମାନେ ଏକ ପୋଲିସକୁ ବଡ ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ତେବେ ଏହି ଖବର ପୋଲିସ ଜାଣିପାରିଥିଲେ ଏବଂ ଟାର୍ଗେଟ କରିଥିଲେ ଯାହାକି ଦରଭା ଡିଭିଜନ ଯୋଉ ବଡ ଧରଣର କ୍ୟାମ୍ପ ଏବଂ କ୍ୟାମ୍ପରେ ମଧ୍ୟ ଆଟାକ୍ କରିବା ପାଇଁ ମଧ୍ୟ ସଫଳ ହେଇଛି। ତେବେ କେତେ ମାଓବାଦୀ ମୃତାହତ ହେଇଛନ୍ତି ଆଉ କଣ ସବୁ ମିଳିଛି ଏସବୁ ସ୍ପଷ୍ଟ ଭାବରେ ଜଣାପଡୁନି। କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ ଅପରେସନ, ସର୍ଚ୍ଚ ଅପରେସନ ଜାରି ରଖିଛି। ଅନ୍ୟପଟେ କହିବା, ଯୋଉ ଛତିଶଗଡ଼ ସୀମାନ୍ତରେ ଡିଆରଜି, ଏସଟିଏଫ, ସିଆରପିଏଫ ଯବାନ, ଯୋଉ ଛତିଶଗଡ଼ର ଯବାନ ମଧ୍ୟ ସେଠି ମୁତୟନ ରହିଛନ୍ତି ଯେଭଳି ମାଓବାଦୀ ମାନେ ଖସି ନଯାଆନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏସ୍ଓଜି ଓ ଡିଭିଏଫ୍ ଯବାନ କମ୍ବିଂ ଅପରେସନ କରିବାକୁ ଯାଇଥିବା ବେଳେ, ମାଓ ବିରୋଧୀ ଅପରେସନ ଚଳାଇଥିବା ବେଳେ ଜଙ୍ଗଲରେ ଘଟିଛି। ମାଲକାନଗିରି ଚନ୍ଦାମେଟା ଜଙ୍ଗଲରେ ଏ ଘଟଣା ଘଟିଛି ଏବଂ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ସେଠାରେ ଏବେ ବି ଜାରି ରହିଛି।